ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଡାଲଡବା ଗ୍ରାମରେ ଦେଢ଼ଶୁରର କୁରାଢ଼ୀ ମାଡ଼ରେ ଭାଇ ବୋହୂଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଚୁମ୍କି ଭୁଇ। ମିଳିଥିବା ସୂଚନା ମତେ ଗୁରୁବାର ଦିନ ସକାଳେ ମୃତ ଚୁମ୍କିର ଦେଢ଼ଶୁର ଉତ୍ତମ ଭୁଇ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ଏକ କୁରାଢ଼ୀରେ ଚୁମ୍କିକୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଚୁମ୍କିର ଭାଇ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ବୀରମହାରାଜପୁର ପୁଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ମୋର୍ ଭଉଣୀ ଘରେ ପିଠଉ ବାଟୁଥିଲେ, ଆଉ ସେ ତାଙ୍କ ଦେଢ଼ଶୁର ଆସି ପଛଆଡ଼ୁ ଟାଙ୍ଗିଆରେ ମାଡ଼ ଦେଲେ, ଆଉ ତାଙ୍କର ମୁଣ୍ଡ ଫାଟିଯିବାରୁ ଆମେ ଡାକ୍ତରଖାନା ନେଇଥିଲୁ। ତାକୁ ଡାକ୍ତରଖାନା ନେଇଥିଲୁ, ଆଉ ଡାକ୍ତରଖାନା ଡାକ୍ତର ସୋନପୁର ଡାକ୍ତର ବୁର୍ଲା ପଠେଇଥିଲେ। ବୁର୍ଲାରେ ଚିକିତ୍ସା କଲା ମଧ୍ୟରେ ତାଙ୍କର ଦେହ ମୃତ୍ୟୁ ହେଇଗଲା।
ମେଡ଼ିକାଲ କେସ୍ଟା ଏଇଟା, ମେଡ଼ିକାଲ କେସ୍ଟା ପିପି ଫୋନ୍ କରିଥିଲେ କାଲି। ଏଇ ଯେଉଁ ଆମର ଏଇଟା ପିପିଙ୍କର ରେକମେଣ୍ଡେସନ୍ ଦରକାର କି?
କେନେ ନାହିଁ।
ମେଡିକାଲ ଫୋନକୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।